Welcome to Kedarkantha trek. Kedarkantha tracker basic information ଦେଇଦେଉଛି। ଏଇଟା ମେନଲି ଜାଣନ୍ତି ସ୍ନୋ ଟ୍ରାକ୍ ପାଇଁ, ଯେଉଁଟାକି ଆପଣଙ୍କର ଡିସେମ୍ବର ମିଡ଼ରୁ ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଯାଏ, ଯେଉଁଟାକି ମାର୍ଚ୍ଚ ପର୍ଯ୍ୟନ୍ତ ସ୍ନୋ ରହିଥାଏ। ଯଦି ଅନ୍ୟ ଟାଇମ୍ରେ ବି ଆସୁଛନ୍ତି, ସେ ଟାଇମ୍ରେ ବି ଆପଣ ଟ୍ରାକ୍ କରିକି ସମିଟ୍ ପର୍ଯ୍ୟନ୍ତ ଯାଇପାରିବେ, ଯେଉଁଟାକି 12,500 ଫିଟ୍ ଉପରେ ଅଛି ସମୁଦ୍ର ପତନରୁ। ତ ଏଇଟା ଆକ୍ଚୁଆଲି ଗୋବିନ୍ଦ ପଶୁ ବିହାର ନ୍ୟାସନାଲ୍ ପାର୍କ ତା ଅଣ୍ଡରରେ ଆସୁଛି, ଯେଉଁଟାକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ। ତେଣୁକରି ତାର ଯଦି ସେଠି ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟରୁ ପରମିସନ୍ ନେବାକୁ ପଡ଼ିଥାଏ, ଯେଉଁଟାକି ଆପଣଙ୍କର 150ରୁ 200 ଟଙ୍କା ପର୍ଯ୍ୟନ୍ତ ତାର ପରମିଟ୍ ଚାର୍ଜ ଆସେ ପୁରା ଟ୍ରାକ୍ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ। ଆଉ ଯଦି ଆପଣ ସେଠି ନିଜେ ଟେଣ୍ଟ ପକାଉଛନ୍ତି, ତାହେଲେ ତାର 200ରୁ 300 ପର ଡେ ହିସାବରେ ଆପଣଙ୍କର ଚାର୍ଜେସ୍ ପଡ଼ିଥାଏ। ଆଉ ଲୋକାଲ୍ ଗାଇଡ଼ ବି ଆପଣଙ୍କୁ ହାୟାର କରିବାକୁ ପଡ଼ିବ, ଏମିତି ଆପଣଙ୍କୁ ଛାଡ଼ନ୍ତି ନାହିଁ। ଯଦି ଲୋକାଲ୍ ଗାଇଡ଼ ନେଉଛନ୍ତି, ତାହେଲେ ପର୍ ଡେ 1000 ଟଙ୍କା ସେ ଗାଇଡ଼ ଚାର୍ଜେସ୍ କରିଥାଏ। ତ ଏଇସବୁ ଅଧିକ ଖର୍ଚ୍ଚ ପଡ଼େ। ତେଣୁକରି ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି, ଟୁର୍ ପ୍ୟାକେଜ୍ ସେସବୁ ନେଇଯାଆନ୍ତି, ଯେଉଁଟାକି ଆପଣଙ୍କର 5,500, 6,000 ଭିତରେ ଆପଣଙ୍କୁ ଷ୍ଟାର୍ଟ ହେଇଯାଇଥାଏ, ଯେଉଁଟାକି 10,000, 15,000 ପର୍ଯ୍ୟନ୍ତ ବି ଯାଇଥାଏ, ଡିପେଣ୍ଡ ଅପନ୍ ଆପଣ କେଉଁ ଟ୍ରେକ୍ ସହିତ କରୁଛନ୍ତି, କେଉଁ କମ୍ପାନୀ ସହିତ ଆପଣ କରୁଛନ୍ତି, ସେଇ ଅନୁସାରେ। ତ ମୁଁ ଯେଉଁଟା କରିଥିଲି, ସେଇଟା 5,500 ନେଇଥିଲା ପୁରା ଟ୍ରାକ୍ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ, ଯେଉଁଥିରେ କି ଆପଣଙ୍କର ଡେରାଡୁନ୍ ଟୁ ଡେରାଡୁନ୍ ଥିଲା। ତ ଡେରାଡୁନ୍ରୁ ସିଏ ଟ୍ରାଭେଲରରେ ମୋତେ ନେଇଥିଲା ସାଙ୍କ୍ରି ପର୍ଯ୍ୟନ୍ତ। ସାଙ୍କ୍ରିରୁ ପୁରା ଟ୍ରାକ୍ କରିକି ପୁଣି ଆଉଥରେ ଡେରାଡୁନ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ 5,500 ନେଇଥିଲା, ଯେଉଁଥିରେ କି ଖାଇବା ଇନକ୍ଲୁଡ଼ ଥିଲା, ଟ୍ରାକ୍ ଗାଇଡ଼ ଆଉ ଯେତେ ସବୁ ଇକ୍ୱିପମେଣ୍ଟ ସବୁ ନର୍ମାଲ୍ ଯେତିକି ଇକ୍ୱିପମେଣ୍ଟ ଦରକାର, ସେତିକି ଆପଣଙ୍କୁ ପ୍ରୋଭାଇଡ଼ କରିଥିଲା। ଆଉ ଯଦି ଆପଣଙ୍କର ଏକ୍ସଟ୍ରା ଇକ୍ୱିପମେଣ୍ଟ ଦରକାର, ତାହେଲେ ଆପଣ ତାକୁ ସେଠୁ ହାୟାର କରିପାରିବେ, ନହେଲେ ସାଙ୍କ୍ରି ଗାଁରୁ ବି ଆପଣ ହାୟାର କରିକି ନେଇପାରିବେ। ତ ଡେ ୱାଇଜ୍ ବତେଇ ଦେଉଛି କେମିତି କ'ଣ ଥିଲା। ତ ଡେ ୱାନ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଡେରାଡୁନ୍, ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି। ଆପଣ ଦିଲ୍ଲୀରୁ ଆସୁଛନ୍ତି ୟା ଫିର୍ ଯେଉଁଠୁ ବି ଓଡ଼ିଶାରୁ ଯେଉଁ ବି ଯାଉଛନ୍ତି, ତାହେଲେ ଋଷିକେଶ କିମ୍ବା ହରିଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଯିବେ ଫାଷ୍ଟ ଟ୍ରେନ୍ରେ କି ଫ୍ଲାଇଟ୍ରେ। ତାପରେ ସେଠୁ ପୁଣି ଆଉଥରେ ଆପଣଙ୍କୁ ଡେରାଡୁନ୍ ଆସିବାକୁ ପଡ଼ିବ। ଯଦି ଆପଣ ଫ୍ଲାଇଟ୍ରେ ଆସୁଛନ୍ତି, ତାହେଲେ ଡେରାଡୁନ୍ ଡାଇରେକ୍ଟ ପହଞ୍ଚି ପାରିବେ, ଯେଉଁଠିକି ଟ୍ରାଭେଲର ଗୁଡ଼ା ସକାଳୁ ଥାଏ। ସକାଳୁ ତାଙ୍କର 6ଟାରୁ 7ଟା ଭିତରେ ସବୁ ଟ୍ରାଭେଲର ଗୁଡ଼ା ଛାଡ଼ି ଦିଅନ୍ତି। ତେଣୁକରି ଚେଷ୍ଟା କରିବେ ସକାଳେ ପହଞ୍ଚିବା ପାଇଁ। ୟା ଫିର୍ ଯଦି ଲେଟ୍ ନାଇଟ୍ରେ ପହଞ୍ଚୁଛନ୍ତି, ପୁଣି ରୁମ୍ ନେଇକି ରହିଥିବେ ସେଇଠି ରେଲୱେ ଷ୍ଟେସନ୍ ପାଖାପାଖିରେ। ପୁଣି ଆଉଥରେ ଦୁସରା ଦିନ ସକାଳୁ ଆସିକି ଟ୍ରାଭେଲର ଆପଣଙ୍କୁ ପିକ୍ କରିବ। ପିକ୍ କରିକି ସକାଳୁ ଆପଣଙ୍କୁ ନେଇକି ପହଞ୍ଚେଇବ ସାଙ୍କ୍ରି ଭିଲେଜରେ। ସାଙ୍କ୍ରି ଭିଲେଜରେ ତାଙ୍କର ହୋମଷ୍ଟେ ଥାଏ। ତ ଏଇଠି ଆପଣଙ୍କର ଥ୍ରୀ ବେଡ଼ରୁମ୍ର ସବୁ ହୋମଷ୍ଟେ ଥାଏ। ତ ଆପଣଙ୍କ ଯଦି ଚାହିଁବେ, ଟୁ ବେଡ଼ରୁମ୍ ବି କଥା ହେଇକରି ନେଇପାରିବେ, ଯେଉଁଟାକି ଆପଣଙ୍କର ଯେଉଁ ଟ୍ରେକିଂ ଚାର୍ଜେସ୍ ଥିଲା 5500, ଆଉ 500 ଲେଖା ଦେଇକରି 6000 ଦେଇକରି ଆମେ ଦୁଇ ଜଣ ନେଇଥିଲୁ। 6000, 6000, 12,000ରେ। ଏଇଟା ଦେଖନ୍ତୁ, ହୋମଷ୍ଟେ ଥିଲା, ଆଟାଚ୍ ବାଥରୁମ୍ ସବୁ ବ୍ୟବସ୍ଥା ଥିଲା। ଖାଇବା ପିଇବା ସବୁ ଇନକ୍ଲୁଡ଼ ହେଇକରି ଆପଣଙ୍କର ଦୁଇ ଜଣଙ୍କର 12,000, ମାନେ ଜଣଙ୍କର 6000 ଲେଖା ପଡ଼ିଥିଲା। ତ ହୋମଷ୍ଟେ ବି ଭଲ ଥିଲା। ଦେଖନ୍ତୁ, ଏଠି ଦୁଇଟା ବେଡ଼୍ ପଡ଼ିଛି, ସେ ସାଇଡ଼୍ରେ ଗୋଟେ ବେଡ଼୍ ପଡ଼ିଛି। ତ ଡେ ୱାନ୍ରେ ଆପଣ ସାଙ୍କ୍ରି ପହଞ୍ଚିବେ। ତାପରେ ଫ୍ରେଶ୍ ହେଇକରି ଆପଣଙ୍କୁ ଡିନର୍ ପୂର୍ବରୁ ଏଇ ଟାଇପ୍ର ଗାଇଡ଼ ଆପଣଙ୍କୁ ଗାଇଡ଼ କରିବ, କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ତ ତାକୁ ଭଲକରି ଗାଇଡ଼ କଥା ଶୁଣିବାକୁ ପଡ଼ିବ। ତାପରେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଡିନର୍ ମିଳିଯିବ। ଡିନର୍ କରିକି ରେଷ୍ଟ କରିବା ପାଇଁ ଆପଣ ରହିବେ। ଡେ 2, ଆଜି ଆମେ ଯିବା ସାଙ୍କ୍ରି ଭିଲେଜରୁ ଜୁଡ଼ାକା ତଲାବ, ଯେଉଁଟାକି ହରଗାଁରେ ଅଛି। ତ ଏଇଟା ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁ। ଏଇଟା ଦେଖନ୍ତୁ, ଦୂର ପାହାଡ଼ର ଗୋଟେ ସ୍ନୋଫଲ୍ ହେଇଛି, ଟିକେ ଟିକେ ଧଳା ଧଳା ଦେଖାଯାଉଛି। ତ ସେଇଠି ସେଇ ପୁରା ପାହାଡ଼ ଚଢ଼ି ସାରିକି ପୁଣି ନେକ୍ସଟ ପାହାଡ଼ ଆପଣଙ୍କୁ ଯିବାକୁ ପଡ଼ିବ ସମିଟ୍ କରିବା ପାଇଁ। ଦେଖନ୍ତୁ, ଏବେ ସକାଳ 8ଟା ପାଖାପାଖି ବାଜିଗଲାଣି। ତ ଏବେ ବ୍ରେକଫାଷ୍ଟ ମିଳିଯିବ। ବ୍ରେକଫାଷ୍ଟ କରିକି ଆମେ ଯିବା ଜୁଡ଼ାକା ତାଲାବ। ଆମ ଟିମ୍ରେ ଟୋଟାଲ 20 ଜଣ ଲୋକ ଥିଲେ, ବଏଜ୍ ଗାର୍ଲସ ସବୁ ମିଶିକିରି। ତ ଏବେ ଦେଖନ୍ତୁ, 10ଟା ବାଜିଗଲା। ଏବେ ଆମେ ଟ୍ରେକିଂ ଷ୍ଟାର୍ଟ କରିବା। ତ ଗାଇଡ଼ ଆମକୁ ବୁଝାଉଛି କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ଆଉ ଯଦି ଆପଣ ଏକ୍ସଟ୍ରା ଲଗେଜ୍ ବି ରଖିଛନ୍ତି, ତାକୁ ଯଦି ଖଚ୍ଚରରେ ଦେବା ପାଇଁ ଚାହୁଁଛନ୍ତି, ସିଏ ବି ଦେଇପାରିବେ। ସେଗୁଡ଼ା ବି ବେଶୀ ଚାର୍ଜ ନେଇ, 400-500 ଟଙ୍କା ନିଅନ୍ତି, ଉପର ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତି। ତ ଏବେ ଆମେ ଷ୍ଟାର୍ଟ କରିବା ଜର୍ଣ୍ଣି।
बता दो इनको, खुद का सामान अगर आपको देना है,
का सामान कैरी नहीं हो पा रहा है।
तो अभी दे दो, बाद में
ହର ହର ମହାଦେବ।
कैरी नहीं करना चाहते।
चले आगे।
ଏବେ 10ଟା ପାଖାପାଖିରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି, ଟ୍ରେକିଂ ଷ୍ଟାର୍ଟ ହେଲାଣି। ତ ଏଇଟା କିଛି ଦୂର ଆମକୁ ଏମିତି ପ୍ଲେନ୍ ରୋଡ଼ରେ ହିଁ ଚାଲିବାକୁ ପଡ଼ିବ, କମ୍ ସେ କମ୍ 500 ମିଟର ପାଖାପାଖି। 500 ମିଟର ପାଖାପାଖି ଗଲା ପରେ ଆମକୁ ଟିକେ ଷ୍ଟିପ୍ ଚଢ଼ାଇ ଚଢ଼ିବାକୁ ପଡ଼ିବ, ଯେଉଁଟାକି ବେଶୀ ଦୂର ନୁହଁ, 4ରୁ 5 କିଲୋମିଟର। ଆରାମସେ ଧୀରେ ଧୀରେ କରିକିରି ଚଢ଼ିଲେ ବି ଆମେ ଜଲ୍ଦି ପହଞ୍ଚିଯିବା। ତ ଏଇଟା ଦେଖନ୍ତୁ, ଗୋଟେ ଛୋଟ ନଦୀଟେ ବହୁଛି। ନଦୀ ଉପରେ ବ୍ରିଜ୍ ବନା ହେଇଛି। ସେଇ ପାଖରୁ ଆମକୁ ଉପରକୁ ଚଢ଼ିବାକୁ ପଡ଼ିବ। ଅଲଗା ଅଲଗା ଟ୍ରେକିଂ ଗ୍ରୁପ୍ ଅଲଗା ଅଲଗା ରାସ୍ତା ଦେଇକରି ଚଢ଼ନ୍ତି। ତ ଆମର ଏଇପଟେ ଥିଲା, ବହୁତ ବଢ଼ିଆ ଥିଲା। ନଦୀ ପାଖାପାଖି ହେଇ ହେଇ ଆମେ ଉପରକୁ ଯାଇଥିଲୁ। ଆଉ କେତେଟା ଇନଫର୍ମେସନ୍ ଦେଇଦେଉଛି। ଏଟାକୁ ଏତେ ଇଜି ଟ୍ରେକ୍ ବୋଲି ଭାବିକିରି ସମସ୍ତେ ଆସିବାର ଭୁଲ ବି କରିବେ ନାହିଁ, କାହିଁକିନା ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ବହୁତ ସାରା ଏମିତି କୁହାହେଉଛି କି ଏଟା ଇଜି ଟ୍ରାକ୍, ବଟ୍ ଏଟା ଏତେ ବି ଇଜି ନୁହଁ। ତ ଯଦି ଆପଣ ଆଗରୁ ଛୋଟ ମୋଟ 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର ବାଲା ଯଦି ଟ୍ରାକ୍ କରିଛନ୍ତି କି କେଦାରନାଥ ଟ୍ରାକ୍ କରିଛନ୍ତି, ତାହେଲେ ଆପଣଙ୍କୁ ଇଜି ଲାଗିବ। ନହେଲେ ଆପଣଙ୍କୁ ଇଏ ବି ବହୁତ କଷ୍ଟ ଲାଗିବ, କାହିଁକିନା ଆମେ ସବମିଟ୍ କରିକି ଆସିସାରିଲା ପରେ ବି ବହୁତ ପିଲା ଥିଲେ ଯେଉଁମାନେ କି ହରଗାଁव, ଯେଉଁଟାକି ଜୁଡ଼ାକା ତଲାବରୁ ହିଁ ସେମାନେ ରିଟର୍ଣ୍ଣ କରି ଆସୁଥିଲେ, କାହିଁକିନା ଫାର୍ଷ୍ଟ ଡେରେ ହିଁ ସେମାନେ ସ୍କିପ୍ କରିଦେଉଥିଲେ। ତ ଥଣ୍ଡା ବି ବହୁତ ଥାଏ ଆଉ ଷ୍ଟିପ୍ ବି। ଫାର୍ଷ୍ଟ ଦିନ ବି ଆକ୍ଚୁଆଲି ଷ୍ଟିପ୍ ବହୁତ ଥାଏ, କିନ୍ତୁ ଗ୍ରୁପରେ ଜୋସ୍ରେ ଥାଉ ବୋଲି ଜଣାପଡ଼େନି, କିନ୍ତୁ ଷ୍ଟିପ୍ ବହୁତ ଥାଏ। ସେସବୁ ଭଲକରି ଧ୍ୟାନ ଦେବେ। ଆଉ ଆପଣ ଜାଣିଥିବେ, ଯଦି ଟ୍ରେକିଂରେ ଯାଉଛନ୍ତି ତାହେଲେ ଯେତେ କମ୍ ସାମାନ ନେଇକି ଯିବେ, ସେତେ ଭଲରେ ଚଢ଼ିପାରିବେ। ନହେଲେ ୟାଙ୍କ ଭଳିଆ ଏତେ ଯଦି ସାମାନ ନେଇକରି ଯିବେ, ତାହେଲେ ଆପଣଙ୍କୁ ଚଢ଼ିବାରେ ବହୁତ ସାରା ଅସୁବିଧା ହେବ। ଏସବୁ ଜିନିଷ ଯିଏ ଛୋଟ ମୋଟ ଟ୍ରାକ୍ କରିଥିବ, ସିଏ ଜାଣିଥିବ। ସେଇ ଅନୁସାରେ ଆପଣ ପ୍ରିପେୟାର ହେଇକି ଆସିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ନଦୀ ଅଛି। ନଦୀ କୂଳେ କୂଳେ ହେଇକରି ଆମକୁ ଉପରକୁ ଯିବାକୁ ପଡ଼ିବ। ତ ଡେ ୱାନ୍ରେ ଆମେ ଷ୍ଟାର୍ଟିଂରେ ତ ବରଫ ପାଇନଥିଲୁ। 1-2 କିଲୋମିଟର ଗଲା ପରେ ଟିକେ ଟିକେ ବରଫ ବି ମିଳିବା ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ଆମେ ନ୍ୟୁ ଇୟର୍ ଟାଇମ୍, ନ୍ୟୁ ଇୟର୍ ପରେ ହିଁ ଯାଇଥିଲୁ। 2 ତାରିଖ ଆମେ ଚଢ଼ିବା ଷ୍ଟାର୍ଟ କରିଥିଲୁ, ତ 28 ତାରିଖ ଦିନ, ଡିସେମ୍ବର 28ରେ ହିଁ ସ୍ନୋଫଲ୍ ହେଇଥିଲା। ତେଣୁକରି ରାସ୍ତାରେ ବି ଆପଣଙ୍କୁ ସ୍ନୋଫଲ୍ ମିଳିବ।
ତ ଏଇଟା କିଛି ଦୂର ଆସିସାରିଲା ପରେ ଏମିତି ଟି ପଏଣ୍ଟ ଅଛି, ଯେଉଁଠିକି ଆପଣ ମ୍ୟାଗି, ଆମଲେଟ୍, ଚା, କଫି ସବୁ ବନେଇକିରି ଖାଇପାରିବେ, ପାଣି ବି ମିଳିଯିବ। ତ ଏଇଠି ଆପଣ କିଛି ଟାଇମ୍ ସ୍ପେଣ୍ଡ କରିକି ଫଟୋ ଫଟୋ ସୁଟ୍ କରିକି ପୁଣି ଆଗକୁ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ସେମିତି କିଛି ଅସୁବିଧା ନାହିଁ। ରାସ୍ତାରେ ବହୁତ ଜାଗାରେ ଆପଣଙ୍କୁ ଟି ପଏଣ୍ଟ ସବୁ ମିଳିଯିବ। ଏନ୍ଜୟ କରି କରି ଆରାମସେ ଯାଇପାରିବେ। ଏ ଦେଖନ୍ତୁ, ଗଛ ଜଙ୍ଗଲ ଭିତରେ କେତେ ବଢ଼ିଆ ସୁନ୍ଦର। ଆରାମସେ ଏନ୍ଜୟ କରି କରି ଯାଆନ୍ତୁ। ଯେହେତୁ ଏଇଟା ସ୍ନୋ ଟ୍ରାକ୍ ଅଛି, ତ ଆପଣଙ୍କୁ ସ୍ନୋରେ ଚାଲିବା ପାଇଁ ଯେତିକି ସବୁ ଇକ୍ୱିପମେଣ୍ଟ ଆପଣଙ୍କୁ ଧରିକି ଯିବାକୁ ପଡ଼ିବ। ଯେମିତି ଆପଣଙ୍କର ହେଇଗଲା ସ୍ନୋ ପାଇଁ, ସ୍ନୋରେ ଚାଲିବା ପାଇଁ ସ୍ନୋ ସୁ ଦରକାର ଆପଣଙ୍କୁ, ଜ୍ୟାକେଟ୍ ପ୍ରପର୍ ଦରକାର, କାନ ଘୋଡ଼େଇବା ପାଇଁ ପ୍ରପର୍ ଟୋପି ଦରକାର, ସ୍ନୋ ଷ୍ଟିକ୍ ଦରକାର, ଏଇ ଟାଇପ୍ର ଯେଉଁ ଟାଇପ୍ର ଧରିକି ଯାଉଛନ୍ତି ନା ରାତିରେ। କାହିଁକିନା ଲାଷ୍ଟ ଦିନ ଯେଉଁଦିନ ସମିଟ୍ ହେବ, ସେଇଦିନ ଅନ୍ଧାର ରାତି 2ଟା ବେଳୁ ହିଁ ସମିଟ୍ କରିବା ପାଇଁ ଯିବୁ। ତେଣୁକରି ସେଦିନ ହେଡ଼୍ ଟର୍ଚ୍ଚ ବି ଦରକାର ହେବ। ତ ହେଡ଼୍ ଟର୍ଚ୍ଚର ବି ବତେଇ ଦେଉଛି, କାହିଁକିନା ଦୁଇ ଟାଇପ୍ର ଅଛି, ଗୋଟେ ଚାର୍ଜେବୁଲ୍ ଆଉ ଗୋଟେ ଯେଉଁଟା ବ୍ୟାଟେରୀ ବାଲା। ତ ଚେଷ୍ଟା କରିବେ ବ୍ୟାଟେରୀ ବାଲା ୟୁଜ୍ କରିବା ପାଇଁ, କାହିଁକିନା ବ୍ୟାଟେରୀ ବାଲାରେ ବ୍ୟାଟେରୀ ଚେଞ୍ଜ କରିକି ଯାଇପାରିବେ। ଯଦି ଅଧା ରାସ୍ତାରେ ଚାର୍ଜ ଖତମ ହେଇଗଲା, ତାହେଲେ ଚାର୍ଜିଂ ବାଲାରେ ଅଡ଼ୁଆ ହେବ, ଯେଉଁଟାକି ମୋର ପ୍ରୋବ୍ଲେମ୍ ହେଇଥିଲା। Thank ଗଡ଼୍ କି ମୁଁ ଦୁଇଟା ହେଡ଼ଲ୍ୟାମ୍ପ ଧରିଥିଲି, ଯେଉଁଟାକି ଗୋଟେ ସରିଲା ପରେ ଆଉ ଗୋଟେଟା ୟୁଜ୍ କରିକି ଉପର ସମିଟ୍ ପର୍ଯ୍ୟନ୍ତ ଯାଇପାରିଥିଲି। ତ ଏଇଟା ଦେଖନ୍ତୁ, ଏତିକି ଷ୍ଟିପ୍ ଲେଖା ଥିବ, ତ ଆରାମସେ ଧୀରେ ଧୀରେ କରିକିରି ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ଆଉ ଥର୍ମୋଫ୍ଲାସ୍କ ବି ଆପଣଙ୍କୁ ଧରିବାକୁ ପଡ଼ିବ, କାହିଁକିନା ଉପରେ ଗରମ ପାଣି ନେଇକି ଯାଇଥିଲେ ବି ସେଠି ଆପଣଙ୍କର ଅଧା ରାସ୍ତାରେ ବରଫ ହେଇଯିବ।
अच्छा, वो वाला एक ही रूट है?
ତେଣୁକରି ଥର୍ମୋଫ୍ଲାସ୍କ ନିହାତି ଦରକାର। ଏଇସବୁ ଜିନିଷ ଛୋଟ ମୋଟ ନିହାତି ଆପଣଙ୍କୁ ଧରିକିରି ହିଁ ଯିବାକୁ ପଡ଼ିବ। ଆଉ ଯଦି ଆପଣ ନେଇପାରୁନାହାନ୍ତି, ତାହେଲେ ସେଇଠି ରେଣ୍ଟରେ ଆପଣଙ୍କୁ ମିଳେ, ଯେଉଁଟାକି ଆପଣ ନେଇପାରିବେ। ଆଉ ରେନକୋଟ୍, ପଞ୍ଚୋ ଏସବୁ ଆପଣଙ୍କୁ ବି ନିହାତି ଦରକାର। ଯଦି ହଠାତ୍ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ହେଲା, ତ ସେଇଠି ଆପଣଙ୍କର ରେନକୋଟ୍ ବି ଆବଶ୍ୟକ ପଡ଼ିପାରେ।
ठीक है, लॉन्ग होने दो।
ଆଉ ସ୍ପାଇକ୍ସ ଏ ଆଉ ବରଫରେ ଜୋତା ନ ଭିଜିବା ପାଇଁ ସେସବୁ ଜିନିଷ ଟୁର୍ ଗାଇଡ଼ ତରଫରୁ ସେଗୁଡ଼ା ସବୁ ଦିଆଯାଇଥାଏ।
लेकिन ये चढ़ाई है ये थोड़ा।
ତା ପାଇଁ କିଛି ୱରିଡ଼ ହେବା ଦରକାର ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିଜେ ବି ସେଟା ଯାଇକି ୟୁଜ୍ କରିପାରିବେ। ଫାର୍ଷ୍ଟ ଦିନ ଆକ୍ଚୁଆଲି ବହୁତ ଷ୍ଟିପ୍ ଥିଲା, ଯେଉଁଟାକି ଏମିତି ଜଣାପଡ଼ୁନଥିଲା, କିନ୍ତୁ ଯେଉଁଦିନ ଓହ୍ଲେଇଲୁ ସେଇଦିନ ଦେଖିକି ଡର ଲାଗିଲା। ଏତିକି ଉଚ୍ଚାକୁ ଆମେ ପଳେଇ ଆସିଥିଲୁ। ସବୁ ଗ୍ରୁପ୍ ମେମ୍ବର ଧୀରେ ଧୀରେ ଥକିଗଲେଣି, ତଥାପି ସମସ୍ତଙ୍କୁ ମୋଟିଭେଟ୍ କରିକି ଗାଇଡ଼ ଆମକୁ ଧୀରେ ଧୀରେ ନେଇକରି ଯାଉଛି। ଟ୍ରାକ୍ର ଫାର୍ଷ୍ଟ ଦିନରୁ ହିଁ ଆମକୁ ବରଫ ଦେଖିବାକୁ ମିଳିଗଲା। କିନ୍ତୁ ଏଗୁଡ଼ା ଧ୍ୟାନ ଦେବେ, ଯେଉଁଗୁଡ଼ା ଟିକେ ଚାଲି ଚାଲି ବେଶୀ ହାର୍ଡ଼ ହେଇଯାଇଥିବ, ବ୍ଲାକ୍ ଆଇସ୍ ବନିଯାଇଥାଏ, ଯେଉଁଟାକି ସ୍ଲିପ୍ ହେବାର ବହୁତ ଚାନ୍ସେସ୍ ଥାଏ। ତେଣୁକରି ସେ ଜାଗାରେ ବେଶୀ ଜୋରରେ ଚାଲିବେ ନାହିଁ। ଯଦି ହେବ, ଯେଉଁଗୁଡ଼ା ସଫ୍ଟ ସ୍ନୋ ଥିବ, ଫ୍ରେଶ୍ ସ୍ନୋ ଥିବ, ତା ଉପରେ ମାଡ଼ି ମାଡ଼ି ଯିବେ। ଏଇଟା ଗୋଟେ ନଦୀ, ଆପଣଙ୍କୁ କ୍ରସ୍ କରିକି ଯିବାକୁ ପଡ଼ିବ। ସେତେବେଳେ ପାଣି ନଥିଲା, ତ ବହୁତ କମ୍ ଥିଲା, ତେଣୁକରି ଆମେ ଡେଗି ଡେଗି ପଳେଇଥିଲୁ। ରିଭର କ୍ରସ୍ କରିସାରିଲା ପରେ ଆଉ କମ୍ ସେ କମ୍ ଆହୁରି 2 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ଫାର୍ଷ୍ଟ ଦିନ ଟ୍ରେକିଂରେ ଷ୍ଟାର୍ଟିଂରେ ତ ଥଣ୍ଡା ଲାଗୁଥିବ, କିନ୍ତୁ ଟିକେ ଚାଲି ସାରିଲା ପରେ ପୁଣି ଗରମ ବାହାରିଯାଏ। ତେଣୁକରି ସେଇ ଟାଇମ୍ରେ ବି ଆପଣ ଯଦି ଚାହିଁବେ, ଗୋଟେ ଫୁଲ୍ ସାର୍ଟ ପିନ୍ଧିଥିବେ ଆଉ ଜ୍ୟାକେଟ୍ ଖୋଲିକିରି ଆପଣ ବି ଯାଇପାରିବେ। ଆଉ ଧ୍ୟାନ ଦେବେ, ବେଶୀ ଜିନିଷ ନେବେ ନାହିଁ। ବେଶୀ ଜିନିଷ ନେଲା ମାନେ, ବେଶୀ ପେୟାର ଡ୍ରେସ୍ ନେଲା ମାନେ ଆପଣଙ୍କୁ ଚଢ଼ିବା ପାଇଁ ବି ବହୁତ ଅସୁବିଧା ହୁଏ। ତେଣୁକରି ଏସବୁ ଜିନିଷ ଭଲକରି ଧ୍ୟାନ ଦେବେ। ଆରାମସେ ରିଲାକ୍ସ କରି କରି ଏବେ ଆମେ ପହଞ୍ଚିଯିବା ହରଗାଁରେ। ଏଇଠି ତାଙ୍କର କ୍ୟାମ୍ପ ଲଗେଇଥିଲେ, ଯେଉଁଠିକି ଏଗୁଡ଼ା ଟେଣ୍ଟ ସବୁ ଲଗାହେଇଛି। ଟେଣ୍ଟ ସବୁ ଆଲର୍ଟ କରିଦିଆଯିବ ଯାହାର ଯେତିକି ଥିଲା। ଆମେ ଯେହେତୁ ଦୁଇ ଜଣ ଲୋକ ଗୋଟେ ଟେଣ୍ଟ ପାଇଁ କହିଥିଲୁ, ତ ସେଇ ଅନୁସାରେ ଦୁଇ ଜଣ ଆମେ ଗୋଟେ ଟେଣ୍ଟରେ ରହିବୁ। ତ ଏଇଟା ଦେଖନ୍ତୁ, ଟେଣ୍ଟ ଭିତରୁ ବାହାରର ଦୃଶ୍ୟ ଦେଖାଇ ଦେଉଛି। ୱାଓ, ଏମିତି ସବୁ ଚାରି ସାଇଡ଼ରେ ବରଫ ଥିବ, ତା ଭିତରେ ହିଁ ଆମକୁ ରାତିରେ ଶୋଇବାକୁ ପଡ଼ିବ। ଭିତରେ ସେମିତି କିଛି ଅସୁବିଧା ନାହିଁ। ଭିତରେ ଆପଣଙ୍କୁ ସ୍ଲିପିଂ ବ୍ୟାଗ୍ ସବୁ ସେମାନେ ପ୍ରୋଭାଇଡ଼ କରିଥାନ୍ତି। ଏଗୁଡ଼ା ଦେଖନ୍ତୁ, ଯେଉଁଗୁଡ଼ା ଶୁଖା ହେଇଛି ସେଇ ଟାଇପ୍ର। ଦେଖନ୍ତୁ ଆକାଶର ଭ୍ୟୁ।
ପହଞ୍ଚି ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲଞ୍ଚର ବ୍ୟବସ୍ଥା କରିଦେବେ। ବେଶୀ କିଛି ମସଲା ନାହିଁ, ଇଏ ନାହିଁ, ଯେଉଁ ଭଳିଆ ଆପଣଙ୍କର ରିକ୍ୱାରମେଣ୍ଟ ସେଇ ଅନୁସାରେ ଆପଣଙ୍କର ଲଞ୍ଚ କରିକିରି ଆପଣଙ୍କୁ କିଛି ଟାଇମ୍ ରେଷ୍ଟ କରିବା ପାଇଁ କହିବେ। ପୁଣି ଆଉ ଥରେ ଆପଣଙ୍କୁ ରେଷ୍ଟ କରିସାରିଲା ପରେ ଜୁଡ଼ାକା ତଲାବ ବୁଲିଯିବା ପାଇଁ ଆପଣଙ୍କୁ ପୁଣି ଆଉ ଥରେ ଗ୍ରୁପରେ ନେଇକରି ବୁଲେଇକି ଯିବେ, ଯେଉଁଟାକି ଆପଣଙ୍କୁ ସେଇଠୁ 500ରୁ 800 ମିଟର ପାଖାପାଖି ଡିଷ୍ଟାନ୍ସରେ ଅଛି। ଆପଣ ଯାଇପାରିବେ। ଆପଣ କେଉଁ ଗ୍ରୁପ୍ ସହିତ ଆପଣ ଟୁର୍ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କର ପ୍ଲାନ୍ ହେବ। ଯଦି ବହୁତ ସାରା ଗ୍ରୁପ୍ ବାଲା ଅଛନ୍ତି, ଯେଉଁମାନଙ୍କର ବି ଟେଣ୍ଟ ଲାଗିଥିଲା ଯେଉଁଟା ଜଷ୍ଟ ଜୁଡ଼ାକା ତଲାବ ସାଇଡ଼୍ରେ, ତ ଯଦି ଆପଣ ସେଇ ଟାଇପ୍ର ଯେଉଁ କମ୍ପାନୀ ସହିତ କରୁଛନ୍ତି, ସେ ଯଦି ଅଧିକ ଟିକେ ଚାର୍ଜ ନେଇଥିବ, ତାହେଲେ ଆପଣଙ୍କୁ ସେଇ ଜାଗାରେ ଷ୍ଟେ କରାଇବ। ଯଦି ଆପଣଙ୍କର ଷ୍ଟେ କମ୍ ପଇସାରେ କରିଥିବେ, ତାହେଲେ ସେଇ ଅନୁସାରେ ଆପଣଙ୍କର ଟିକେ ଦୂରରେ ରହିବ। ତ ସେଇଟା କିଛି ଅସୁବିଧା ନାହିଁ। ସେଠି ଚାଲିକି ଯିବାର ବି ତାର ଗୋଟେ ମଜା ଅଲଗା ଥାଏ। ଏଇଟା ଦେଖନ୍ତୁ, ଚାରିଆଡ଼େ ସ୍ନୋ ଥିବ ଟିକେ। ଲଞ୍ଚ କରିକି ଟିକେ ସମୟ ରେଷ୍ଟ କରିସାରିଲା ପରେ ଆମେ ବାହାରି ଆସିଥିଲୁ ଜୁଡ଼ାକା ତଲାବ ଦେଖିବା ପାଇଁ, ଯେଉଁଟାକି ବେସିକାଲି ଗୋଟେ ତଲାବ ଟାଇପ୍ର ଅଛି। ବଟ୍ ଏବେ ଯେହେତୁ ସ୍ନୋ ପଡ଼ିକି ଏତେ ଥଣ୍ଡାରେ ସେଗୁଡ଼ା ସବୁ ଗୋଟେ ଚାଦର ଟାଇପ୍ର ପୁରା କଭର୍ ହେଇକିରି ହେଇଯାଇଥିବ। ତ ସେଇଟା ଦେଖିବା ପାଇଁ ଆମେ ଯାଉଛୁ। ତ ଏଇଟା ଦେଖନ୍ତୁ, ଯେଉଁଗୁଡ଼ା କହୁଥିଲି, ଜୁଡ଼ାକା ତଲାବ ସାଇଡ଼୍ରେ ଏତିକି ସବୁ ଟେଣ୍ଟ ଅଲଗା ଅଲଗା କମ୍ପାନୀର ସବୁ ପକା ହେଇଛି। ଏଇଟା ହେଉଛି ତଲାବ, ଜୁଡ଼ାକା ତଲାବ, ଯେଉଁଟାକି ବେସିକାଲି ଅନ୍ୟ ଟାଇମ୍ରେ ଆସିଲେ ନର୍ମାଲ ପାଣି ଥାଏ, ବଟ୍ ଏବେ ସେଇଟା ସବୁ ସ୍ନୋ ହେଇଯାଇଛି। ସ୍ନୋ ପଡ଼ିକି ସେଗୁଡ଼ା ସବୁ ଥଣ୍ଡାରେ ପୁରା ହାର୍ଡ଼ ହେଇଯାଇଛି, ଚାଦର ଟାଇପ୍ର ହେଇଯାଇଛି। ତ ଏଇସବୁ ଜାଗା ଗୁଡ଼ା ବହୁତ ସ୍ଲିପରି ଥାଏ। ତ ଏଇସବୁ ଜାଗା ଭଲକିରି ଧ୍ୟାନ ଦେଇକିରି ଯିବାକୁ ପଡ଼ିବ। ଆଉ ତଲାବ ଭିତରକୁ ବେଶୀ ଭିତରକୁ ଯିବା କଥା ବି ନୁହଁ। ଯଦି କେଉଁଠି ପାଣି ଥିବ, ହାର୍ଡ଼ ହେଇନଥିବ, ତାହେଲେ ସେଇ ଜାଗାରେ ଖସରିକି ପଡ଼ିବାର ଚାନ୍ସେସ୍ ବି ବହୁତ ଥାଏ। ତ ସେସବୁ ଭଲକି ଧ୍ୟାନ ଦେବାକୁ ପଡ଼ିବ। ସେଠୁ ଜୁଡ଼ାକା ତଲାବ ଦେଖିକି ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଟେଣ୍ଟ ପାଖକୁ ଆପଣ ପଳେଇ ଆସିପାରିବେ। ସେଠି ଆପଣଙ୍କର ଟୁର୍ ଗାଇଡ଼ ବି ଯାଇଥାଏ, ସିଏ ବି ଆପଣଙ୍କୁ ଗାଇଡ଼ କରିକି ଆଣେ। ଦେଖନ୍ତୁ, କେତିକି ଉଚ୍ଚା ଉଚ୍ଚାର ବରଫ ପଡ଼ିଛି। ତ ଏଇଟା ମ୍ୟାକ୍ସିମମ୍ ଲୋକଙ୍କର ସ୍ନୋ ଟ୍ରାକ୍ ଏଇଟା ଫାଷ୍ଟ ଟ୍ରାକ୍ ଥାଏ, କାହିଁକିନା ଏଇଟା ବହୁତ କମ୍ ଡିଷ୍ଟାନ୍ସକୁ ରହି ରହିକିରି ସେମାନେ ସମିଟ୍ ପର୍ଯ୍ୟନ୍ତ ନିଅନ୍ତି। ତ ସେଥିପାଇଁ ବହୁତ ଲୋକଙ୍କର ଏଇଟା ସ୍ନୋ ଟ୍ରାକ୍ ଫାଷ୍ଟ ଥାଏ। ମୁଁ ସେଇଠି ଯେତିକି ଲୋକ ବି ଥିଲେ ଆପଣ ଆମ ଗ୍ରୁପରେ 20 ଜଣ ଭିତରେ 20 ଜଣଙ୍କର ହିଁ ସ୍ନୋ ଟ୍ରାକ୍ ଫାଷ୍ଟ ଟାଇମ୍ ହିଁ ଥିଲା। ଆଉ ବହୁତ ଲୋକଙ୍କର ଟ୍ରେକିଂ ହିଁ ଏଇଟା ହିଁ ଫାଷ୍ଟ ଥିଲା। ତ ସେମିତି କିଛି ଡରିବାର ବି ନାହିଁ, ବଟ୍ ଏତିକିଟା ଯେ ତୁମର ଷ୍ଟାମିନା ଥିବା ଦରକାର, ତୁମେ ସେତିକି ପର୍ଯ୍ୟନ୍ତ ଆରାମସେ ଯାଇପାରିବ ସମିଟ୍ ପର୍ଯ୍ୟନ୍ତ। ତ ସେଇଠୁ ଆସି ସାରିଲା ପରେ ଦେଖନ୍ତୁ, ସନସେଟ୍ ଟାଇମ୍ ହେଇଗଲାଣି। ସନସେଟ୍ର ଭ୍ୟୁ ଦେଖନ୍ତୁ, ପୁରା ଆକାଶ ପୁରା ସୁନେଲି ସୁନେଲି ହେଇସାରିଛି, ପୁରା ବଢ଼ିଆ ଭ୍ୟୁ ଅଛି। ବଟ୍ ଆମେ ଥକି ଯାଇଥିଲୁ, ଟିକେ ରେଷ୍ଟ କରିଥିଲୁ। ପୁଣି ଆଉଥରେ ଚା ପାଇଁ ଏଇନା ଡାକିବେ, ଚା ପିଇ ସାରିକି ପୁଣି ଆଉଥରେ ପୁଣି ଡିନର୍ କରିବୁ। ପୁଣି ଡିନର୍ କରିସାରିଲା ପରେ ଆଜି ଆମେ ଟିକେ ବୋନଫାୟାର କରିଥିଲୁ ସେଇଠି। ବୋନଫାୟାର କରିସାରିଲା ପରେ ପୁଣି ଆଉଥରେ ଶୋଇବୁ। ଏଇ କମ୍ପାନୀର ଦେଖନ୍ତୁ, କେତେ ବଢ଼ିଆ ଲୋକେସନରେ ତାଙ୍କର ଟେଣ୍ଟ ଲଗେଇଛନ୍ତି। ଏଇଟା ଟେଣ୍ଟ ଲଗେଇଛନ୍ତି। ଏଇଠି ଦେଖନ୍ତୁ ଆକାଶର ଭ୍ୟୁ, ପାହାଡ଼ର ଭ୍ୟୁ। ତେଣୁକରି ଫାର୍ଷ୍ଟ ଟାଇମ୍ ଯିଏ ଯାଇଥିବ ସେ ଏତେଟା ଜାଣିପାରିବ ନାହିଁ, ବଟ୍ ଯିଏ ସେକେଣ୍ଡ ଟାଇମ୍ ଯିବ ସେମିତି ପଚାରିକି ସେମିତି ଭଲ ଲୋକେସନରେ ଟେଣ୍ଟ ନେବ। ତ ଡେ 3, ଆଜି ଆମେ ଯିବା ହରଗାଁରୁ ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର 4 କିଲୋମିଟର, 3ରୁ 4 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଏଇଟା ବେଶୀ ଷ୍ଟିପ୍ ନାହିଁ, ଆରାମସେ ଏଇ ଟ୍ରାକ୍ଟାକୁ ଆପଣ ପହଞ୍ଚି ପାରିବେ ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ ହରଗାଁव କ୍ୟାମ୍ପ, ସେଇ ତଳେ ଆମେ ଥିଲୁ। ସେଇଠୁ ଟ୍ରାକ୍ କରି କରି ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ସକାଳୁ ବ୍ରେକଫାଷ୍ଟ, ଟି ନେଇ ସାରିଲା ପରେ ଫ୍ରେଶ୍ ହେଇକି ପୁଣି ଆଉଥରେ ଟ୍ରେକ୍ କରିବା ଷ୍ଟାର୍ଟ କରିପାରିବେ। ସକାଳ 10ଟା ପାଖାପାଖିରୁ ଆମେ ଟ୍ରାକ୍ କରିବା ଷ୍ଟାର୍ଟ କରିଥିଲୁ। ଆରାମସେ ବୁଲି ବୁଲି ଆମେ 2ଟା ପାଖାପାଖିରେ ବେସ୍ କ୍ୟାମ୍ପ ପହଞ୍ଚି ଯାଇଥିଲୁ। ଆଉ ସବୁବେଳେ ଆପଣ ଥର୍ମୋଫ୍ଲାସ୍କ ଧରିଥିବେ, ଯେଉଁଟାକି ଆପଣ ସେଇଠୁ ଗରମ ପାଣି ସବୁବେଳେ ଆଭେଲେବୁଲ୍ କରାନ୍ତି। ଗରମ ପାଣି ଧରିକି ସବୁବେଳେ ଯାଉଥିବେ। ତ ଏଇଟା ଦେଖନ୍ତୁ, ଚାରିଆଡ଼େ ଏତିକି ସବୁ ସ୍ନୋ ଅଛି।
ତା ଉପରେ ଧୀରେ ଧୀରେ ପୁରା କେୟାରଫୁଲି ଯିବାକୁ ପଡ଼ିବ, କାହିଁକିନା ଦେଖନ୍ତୁ, ପୁରା ସାଇଡ଼୍ରେ ପୁରା ଘାଇ ଅଛି। ଏଇ ଜଙ୍ଗଲ ଦେଇ ଦେଇ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଡେନ୍ସ ଫରେଷ୍ଟ ଅଛି, କିନ୍ତୁ ଯିବାରେ ବହୁତ ମଜା ଆସିଯିବ। ଆପଣ ନିଶ୍ଚୟ ଥରେ ସ୍ନୋ ଟ୍ରେକ୍ କେଦାରକଣ୍ଟାକୁ କରିକି ଯାଆନ୍ତୁ। ଯେହେତୁ ସ୍ନୋ ପଡ଼ିଛି, ସ୍ନୋ ବୁଟ୍ ହେଲେ ବି ଆପଣଙ୍କ ଗୋଡ଼ ସ୍ଲିପ୍ କରିବ। ତେଣୁକରି ହରଗାଁରୁ ଆପଣଙ୍କୁ ଗୋଟେ ଗୋଟେ ସ୍ପାଇକ୍ସ ଦେଇଥାନ୍ତି, ଯେଉଁଟାକି ବରଫକୁ ଧରିକି ରଖିବା ପାଇଁ ସାହାଯ୍ୟ କରେ, ଗୋଡ଼ ସ୍ଲିପ୍ ହୁଏ ନାହିଁ। ତେଣୁକରି ଦେଖନ୍ତୁ, ଏତିକି ସବୁ ଏତିକି ଏତିକି ମୋଟାର ସବୁ ବରଫ ପଡ଼ିଛି। ତ ତେଣୁକରି ଧୀରେ ଧୀରେ ସ୍ପାଇକ୍ ପିନ୍ଧିକିରି ଧୀରେ ଧୀରେ ଆପଣଙ୍କୁ ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବରଫ ପଡ଼ିକି। ଏଇଟା ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି ବେସ୍ କ୍ୟାମ୍ପ। ବେସ୍ କ୍ୟାମ୍ପ ଭିତରୁ ଭ୍ୟୁ ଦେଖନ୍ତୁ। ୱାଓ, ପୁରା ସ୍ୱର୍ଗ ଭଳିଆ ଲାଗିବ ପୁରା। ଦେଖନ୍ତୁ, ଏତିକି ସବୁ ବରଫ ଅଛି, ବରଫ ଭିତରେ ଆପଣ ଷ୍ଟେ କରିବେ ରାତିରେ। ସାଇଡ଼ରେ ସବୁ ପାହାଡ଼ ଅଛି, ସ୍ନୋ କ୍ୟାପ୍ ମାଉଣ୍ଟେନ୍। ଇଆଡ଼େ ଦେଖନ୍ତୁ, ପିଲା ସବୁ ଖେଳୁଛନ୍ତି। ଆଉ ସେଇଟା ଯେଉଁ ଦେଖାଯାଉଛି ଆଗରେ, ସେଇଠି ସବୁ ପିଲା ସବୁ ସ୍ଲାଇଡ୍ କରୁଛନ୍ତି। ଆଉ ଏଠି ଆଗରେ ଆପଣଙ୍କର ଖାଇବା ବ୍ୟବସ୍ଥା ଅଛି। ଏହା ଦେଖନ୍ତୁ, ପିଲା ସବୁ ମସ୍ତି କରୁଛନ୍ତି କେମିତି। ଇଏ ଗୋଟେ ଝିଅ, ସେ ତାର ସ୍ନୋମ୍ୟାନ୍ ବନେଇବାରେ ବ୍ୟସ୍ତ ଅଛି। ତ ଏଇଦିନ ଆପଣଙ୍କୁ ବହୁତ ଟାଇମ୍ ମିଳିବ, କାହିଁକିନା ବହୁତ ଜଲ୍ଦି ଆପଣ ପହଞ୍ଚିଯିବେ। ଏଇଦିନ ଯେତେ ମସ୍ତି କରିବା କଥା, ଫଟୋ ସୁଟ୍ କରିବା କଥା, ଆରାମସେ କରିପାରିବେ। ପୁଣି ଜଲ୍ଦି ଆପଣଙ୍କୁ ଡିନର୍ କରିକି ଶୋଇବାକୁ ପଡ଼ିବ, କାହିଁକିନା ତା ଆର ଦିନ ରାତି 2ଟାରୁ ଆପଣଙ୍କୁ ଉଠିକି ସମିଟ୍ କରିବା ପାଇଁ ଯିବାକୁ ପଡ଼ିବ। ଯେହେତୁ ଆମେ ଟାଇମ୍ରେ ପହଞ୍ଚି ଯାଇଥିଲୁ, ତ ସେଇଦିନ ଆମେ ଖୁବ୍ ସାରା ମସ୍ତି କରିଥିଲୁ ସେଠି ସ୍ନୋରେ। ଯଦି ଆପଣ 4-5 ଜଣ ସାଙ୍ଗ ହେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ମଜା ଆସିବ। ଗ୍ରୁପ୍ରେ ମଜା କରି କରି ଆପଣ ଯାଇପାରିବେ। ଆଉ ପହଞ୍ଚି ସାରିଲା ପରେ ବି ବହୁତ ଟାଇମ୍ ଆପଣଙ୍କୁ ଆଭେଲେବୁଲ୍ ସେଦିନ ରହିବ। ଆଉ ସ୍ନୋ ବି ଏଇ ଟାଇପ୍ର ଯଦି ପଡ଼ିଥିବ, ଆପଣ ଏନ୍ଜୟ କରିପାରିବେ। ତ ଚେଷ୍ଟା କରିବେ ସେଇ ଡିସେମ୍ବର ମିଡ଼୍ରୁ ଫେବୃଆରୀ ମାର୍ଚ୍ଚ ଭିତରେ ଯିବେ, ତାହେଲେ ଆପଣଙ୍କୁ ସ୍ନୋ ମିଳିବ। ଆଉ ଅନ୍ୟ ଦିନରେ ଆପଣଙ୍କୁ ସ୍ନୋ ମିଳିବ ନାହିଁ। ତ ଏମିତି ଆପଣ ବି ନର୍ମାଲ୍ ଟ୍ରେକ୍ ବି କରିପାରିବେ, ଯେଉଁଟାକି ବି ବହୁତ ଭଲ ଥାଏ। ତ ଏଇଟା ଦେଖନ୍ତୁ, ସେ ଯେଉଁ ରେଡ଼୍ କଲର୍ ଦେଖାଯାଉଛି ଆମ ଟେଣ୍ଟ। ଆମେ ଏଇ ପାଖରେ ଅଛୁ। ଆଉ ଟିକେ ହେଲେ ସନସେଟ୍ ହେବ। ଦେଖନ୍ତୁ, ଏଗୁଡ଼ା ସବୁ ଏତିକି ସ୍ନୋ ଅଛି। ସ୍ନୋରେ ଯେତେ ମଜା ନେବା କଥା ନେବେ। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ଆମ ପାଇଁ ମ୍ୟାଗି ବନା ହେଇଥିଲା। ଏଠି ପିଲାମାନେ ତାଙ୍କର ଉନ ଖେଲୁଛନ୍ତି। ବରଫ ଭିତରେ ଏମିତି ଏନ୍ଜୟ କରିବା ସାଙ୍ଗମାନଙ୍କ ସହିତ, ସିଏ ଗୋଟେ ଅଲଗା ମଜା। ଲାଇଫରେ ନିହାତି ଥରେ କରିକି ଦେଖନ୍ତୁ, ମଜା ଆସିଯିବ। ଏମାନେ ସବୁ ଏଠିକାର ରୋଷେଇଆ, ଏମାନେ ସବୁ ରୋଷେଇ କରନ୍ତି, ପାଣି ଆଣନ୍ତି, ଏମାନଙ୍କର ସବୁ କାମ ଏଇଆ। ଏଇଠି ପିଲାମାନେ ଆରାମସେ ସ୍ଲାଇଡ଼ିଂ କରୁଛନ୍ତି। କରିବା ଟିକେ ରିସ୍କ ଅଛି, କିନ୍ତୁ ଆରାମସେ ଏଠି କରୁଛନ୍ତି, ମଜା ନେଉଛନ୍ତି। କାହିଁକିନା ଏଗୁଡ଼ା ସବୁ ମନାଲିରେ ଗଲେ ମିନିମମ୍ 600-700 ଟଙ୍କା ଦେଇକି ଟ୍ୟୁବରେ ବସିକିରି କରନ୍ତି। ଏଠି ଆରାମସେ ଫ୍ରିରେ ତୁମେ କରିବ। ଡେ 4। ଡେ 4ରେ ଆମେ ଯିବା ବେସ୍ କ୍ୟାମ୍ପରୁ ସମିଟ୍ ପର୍ଯ୍ୟନ୍ତ, ଯେଉଁଟାକି 3ରୁ 4 କିଲୋମିଟର, ଯେଉଁଟାକି ଟିକେ ଷ୍ଟିପ୍ ଚଢ଼ାଇ ଅଛି। ଫାଷ୍ଟ 3 କିଲୋମିଟର ଠିକ୍ ଅଛି, ତାପରେ ଯେଉଁ ଲାଷ୍ଟ ଷ୍ଟେଜ୍ଟା ଯେଉଁଟା 1 କିଲୋମିଟର ପାଖାପାଖି ମିଳିବ, ସେଇଟା ପୁରା ଷ୍ଟିପ୍ ଅଛି, ଯେଉଁଟାକି 45 ଡିଗ୍ରୀରୁ 65 ପୁରା ଷ୍ଟିପ୍ ଅଛି। ତ ସେଇଟା ଟିକେ ଟାଇମ୍ ଲାଗେ। ତ ଏଇଟା ଦେଖନ୍ତୁ, ରାତିରେ 2ଟା ବେଳୁ ଉଠିକି ଫ୍ରେଶ୍ ହେଇକି 3ଟା ପାଖାପାଖିରୁ ଆମେ ଚାଲିବା ଷ୍ଟାର୍ଟ କରିଦେଇଥିଲୁ। ଏମିତି ସବୁ ଲାଇଟ୍ ଧରିକି, ମୁଣ୍ଡରେ ହେଡ଼୍ କ୍ୟାପ୍ ଲଗେଇକିରି, ହେଡ଼ଲାଇଟ୍ ଜଳେଇକିରି ଏଇ ଟାଇପ୍ର ହିଁ ଯାଆନ୍ତି।
हो जाएगा ना।
ମଝିରେ ବି ସେମିତି ଆପଣଙ୍କୁ ଦୁଇଟା ଜାଗାରେ ଟି ଷ୍ଟଲ୍ ମିଳିବ, ଟି ପଏଣ୍ଟ ମିଳିବ, ଯେଉଁଠିକି ଆପଣ ଚା ପିଇପାରିବେ କିମ୍ବା ଆପଣଙ୍କର ଶିକଞ୍ଜି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ, ଯେଉଁଟାକି ଆପଣଙ୍କର ଚାର୍ଜେସ୍ 50ରୁ 100 ଟଙ୍କା ଭିତରେ ଆପଣଙ୍କୁ ପଡ଼ିବ। ଗରମ ପାଣି ରାତିରୁ ହିଁ ଆପଣଙ୍କୁ ଭରିକିରି ଦେଇଦେବେ, ଧରିକିରି ଆପଣ ସମିଟ୍ ପର୍ଯ୍ୟନ୍ତ ଯାଇପାରିବେ। ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେଇ ଟାଇମ୍ରେ ସନରାଇଜ୍ ମିନିମମ୍ 6:30ରୁ 7 ଭିତରେ ହେଉଥିଲା। ତ ସେମିତି 3ଟାରୁ ଗଲେ 7ଟା ଭିତରେ ଆପଣ ଯଦି ଆରାମସେ ପହଞ୍ଚି ଯାଉଛନ୍ତି, ତାହେଲେ ଉପରୁ ସନରାଇଜ୍ ବହୁତ ବଢ଼ିଆ ସୁନ୍ଦର ଦେଖିପାରିବେ। ଆଉ ଯଦି ଆପଣ ଚାହିଁବେ ବି, ଯେଉଁଦିନ ଆପଣ ବେସ୍ କ୍ୟାମ୍ପ ପହଞ୍ଚନ୍ତି, ସେଇଦିନ ବି କିଛି ପିଲା ଆମର ଯାଇଥିଲେ ସନସେଟ୍ ଦେଖିବା ପାଇଁ। ତ ସେମାନେ ବି ଆରାମସେ ଯାଇକି ସନସେଟ୍ ଯାଇକି ଦେଖିକି ପୁଣି ଆଉଥରେ ପଳେଇ ଆସିଥିଲେ। ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ସେଇଭଳିଆ ଷ୍ଟାମିନା ଥିବା ଦରକାର। ଆଉ ଏଇଟା ଦେଖନ୍ତୁ, ରାତିରେ ଭଲକିରି ହେଡ୍ ଟର୍ଚ ଯେଉଁଟା କୁହନ୍ତି, ଭଲକି ଧରିକି ଯାଇଥିବେ, ପ୍ରପର୍ ଭଲ ବାଲା ନା। ଦେଖନ୍ତୁ, ଏଇଟା ସବୁ ରାସ୍ତା ଅଛି, ତା ସାଇଡ଼୍ରେ ଟୋଟାଲ୍ ଘାଇ ଅଛି। ଯଦି ଟିକେ ଏପଟ ସେପଟ ହେଲା, ସିଧା ତଳେ ଖସି ପଡ଼ିବେ, ସେଠି ଆଉ ବଞ୍ଚାଇବାକୁ କେହି ନଥିବେ। ତ ଏଇସବୁ ଜିନିଷ ଟିକେ ରିସ୍କି ଅଛି। ତ ସବୁବେଳେ ଚେଷ୍ଟା କରିବ ଯେ ଗାଇଡ଼ ସହ ହିଁ ଯିବା ପାଇଁ, ଆଉ ଇଆଡ଼େ ସିଆଡ଼େ ରାସ୍ତାରେ, ଭୁଲ ରାସ୍ତାରେ ଜମା ଯିବେନି। ଏଇଟା ଦେଖନ୍ତୁ, ଟିକେ ଟିକେ ସକାଳ ହେଇ ଆସିଲାଣି, ପଛ ସ୍ନୋ ସବୁ ଦେଖାଯାଉଛି ଆଉ ଲୋକ ସବୁ ଆସୁଛନ୍ତି। ଦେଖନ୍ତୁ, ଏଇଟା ସନରାଇଜ୍ ହେବ, ତ ଆମକୁ ଯେତେ ଜଲ୍ଦି ହେବ ଆମକୁ ସମିଟ୍ ପାଖକୁ ଯିବାକୁ ପଡ଼ିବ। ତ ଆମେ ଚେଷ୍ଟା କରୁଛୁ ଜଲ୍ଦି ପହଞ୍ଚିବା ପାଇଁ। ଏଇ ଦେଖନ୍ତୁ, ଆମେ ପହଞ୍ଚି ସାରିଛୁ। ଜଷ୍ଟ ଆଉ ଅଧଘଣ୍ଟା ପରେ ସନରାଇଜ୍ ହେବ। ଏଠି ଏଇନା ଫଟୋ ସୁଟ୍ କରିବା କଥା ଯିଏ କରିପାରିବେ। ଏଠି ବି ଲୋକ ବହୁତ କମ୍ ଥିଲେ ସକାଳୁ ସକାଳୁ, ବେଶୀ ଲୋକ ସମିଟ୍ କରିପାରୁନଥିଲେ। ଯିଏ ପାରୁଥିଲେ ବହୁତ କଷ୍ଟରେ ହିଁ ସମିଟ୍ କରୁଥିଲେ। ଦେଖନ୍ତୁ, ସନରାଇଜ୍ ଏବେ ହେବାର ଅଛି। ସନରାଇଜ୍ର ମଜା ନିଅନ୍ତୁ। ଏଠି ନିହାତି ଥରେ ଆପଣ ଆସନ୍ତୁ, ଆପଣଙ୍କୁ ଯଦି ମଜା ନ ଆସିବ ତାହେଲେ କହିବେ। ବଢ଼ିଆ ସନରାଇଜ୍, ଗୋଟେ ଲାଇଫ୍ ଟାଇମ୍ ଗୋଟେ ଆଚିଭମେଣ୍ଟ ଟାଇପ୍ର। ଏଇ କେଦାରକଣ୍ଟା ପିକ୍ ଉପରୁ ଆପଣଙ୍କୁ ହିମାଳୟନର ବହୁତ ସାରା ରେଞ୍ଜ ସବୁ ଦେଖାଯାଏ, ଯେମିତିକି ସ୍ୱର୍ଗ ଆରୋହିଣୀ, ବ୍ଲାକ୍ ପିକ୍, ରାଙ୍ଗଲେନ୍, ଯମୁନୋତ୍ରୀ, ଗଙ୍ଗୋତ୍ରୀ ପିକ୍, ସବୁ ସବୁ ବହୁତ ଜାଗା, ବହୁତ ସବୁ ପିକ୍ ଅଛି ଯେଉଁଟାକି ଆପଣଙ୍କୁ ଏଇ ଉପରୁ ଦେଖାଯାଏ। ଆପଣ ଖାଲି ଦେଖନ୍ତୁ ଏଇ ଉପରୁ 360 ଭ୍ୟୁ ଖାଲି। ଆଉ ଏଇପଟେ ପଛପଟେ ଶିବଜୀଙ୍କର ଗୋଟେ ମନ୍ଦିର ଅଛି, ସେଠି ବି ଆପଣ ଦର୍ଶନ କରିପାରିବେ। ଆପଣ ଖାଲି ଭ୍ୟୁ ଦେଖନ୍ତୁ ଯଦି।
फाइनली हम केदारकंठा पहुंच गए।
चल।
ଫାଇନାଲି ସବମିଟ୍ ହେଇଗଲା। ତ ଆମେ ଏବେ ଓହ୍ଲଉଛୁ। ଦେଖନ୍ତୁ, ଭ୍ୟୁ ଦେଖନ୍ତୁ ଉପରୁ ଖାଲି 360 ଭ୍ୟୁ କେତେ ସୁନ୍ଦର ଅଛି। ଏଠି ଖାଲି ଓହ୍ଲିବାକୁ ଇଚ୍ଛା ହେଉନଥିଲା, ବଟ୍ ଏତେ ଉପରେ ମାଇନସ୍ କମ୍ ସେ କମ୍ 15-20 ପାଖାପାଖି, ମାଇନସ୍ 15ରୁ 20 ଡିଗ୍ରୀ ସେଲସିୟସ୍ ଥିଲା। ଆଉ ପବନ ଏତେ ଜୋରରେ ବହୁଥିଲା ଯେ ହାତ କିଛି କାମ କରୁନଥିଲା। ବହୁତ ଲୋକଙ୍କର ହାଲତ ବି ବହୁତ ଖରାପ ହେଇଯାଇଥିଲା। ତ ଆମେ ବି ଭାବିଲୁ ଯେତେ ଜଲ୍ଦି ତଳକୁ ଡାଉନ୍ ହେବା ପାଇଁ। ତ ସେଦିନ ଆମେ ତଳକୁ ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ଯିବୁ। ବେସ୍ କ୍ୟାମ୍ପରେ ଯେତିକି ସବୁ ଆମର ଜିନିଷ ରଖାହେଇଛି, ତାକୁ ଧରିକି, ବ୍ୟାଗ୍ ଧରିକି ପୁଣି ଆମକୁ ହରଗାଁव ଯିବାକୁ ପଡ଼ିବ। କାହିଁକିନା ଆଉ ଗୋଟେ ଜିନିଷ ବତେଇ ଦେଉଛି। ତ ଫାର୍ଷ୍ଟ ଦିନ ଆପଣ ଯେଉଁ ସାଙ୍କ୍ରିରୁ ହରଗାଁव ଆସିବେ, ଆପଣ ବ୍ୟାଗ୍ ନେଇକି ଆସିବେ। ହରଗାଁରୁ ପୁଣି ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ଆସିବେ, ବ୍ୟାଗ୍ ନେଇକି ଆସିବେ। ବଟ୍ ଯେଉଁଦିନ ଆପଣଙ୍କ ଫାଇନାଲ୍ ସବମିଟ୍ ଥିବ, ସେଦିନ ଆପଣ ବ୍ୟାଗ୍ ଫ୍ୟାଗ୍ କିଛି ଆଣିବା ଦରକାର ନାହିଁ। ଛୋଟ ଆପଣଙ୍କ ଧରାଯାଉ ଯେତିକି ଫଟୋ ଉଠାଇବା ପାଇଁ କି ଆପଣଙ୍କ ଯେତିକି ଅତି ରିକ୍ୱାରମେଣ୍ଟ ଜିନିଷ, ସେତିକି ହିଁ ଧରିକି ଆସିବେ। ପୁଣି ଆଉଥରେ ସେଦିନ ରିଟର୍ଣ୍ଣ କରିବେ ବେସ୍ କ୍ୟାମ୍ପକୁ। ବେସ୍ କ୍ୟାମ୍ପରୁ ଆପଣଙ୍କର ଯେତିକି ବ୍ୟାଗ୍ ଅଛି, ତାକୁ ଧରିକି ହରଗାଁव ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସମିଟ୍କୁ ଉଠିବାଟା ତ ଏତେ କଷ୍ଟ ନାହିଁ, କଷ୍ଟ ଇନ୍ the sense ବେଶୀ ରିସ୍କି ନାହିଁ, ବଟ୍ ଓହ୍ଲେଇଲା ବେଳକୁ ଭଲକି ଆପଣଙ୍କୁ କେୟାରଫୁଲି ଓହ୍ଲେଇବାକୁ ପଡ଼ିବ। ଆପଣଙ୍କୁ ଦେଖନ୍ତୁ କେଉଁ ଟାଇପ୍ର ଢଲାନ ଅଛି, ଯଦି ଟିକେ ଏପଟ ସେପଟ ହେଲା ସିଧେ ଯାଇକରି ତଳେ ପଡ଼ିଯିବେ। ତେଣୁକରି ଭଲକି ଗୋଟେ ଗୋଟେ ଷ୍ଟେପ୍ ଧୀରେ ଧୀରେ ଓହ୍ଲେଇବାକୁ ପଡ଼ିବ। ଆଉ ଖାଲି ଭ୍ୟୁ ଦେଖନ୍ତୁ। ଦେଖନ୍ତୁ, ସେ ତଳେ ଜଣେ ପହଞ୍ଚିଲାଣି, କେତିକି ଡାଉନରେ ଅଛି। ଏ ପାହାଡ଼ଟା ଓହ୍ଲେଇକି ପୁଣି ଆଉ ଗୋଟେ ପାହାଡ଼ ଆମକୁ ଯିବାକୁ ପଡ଼ିବ। ତ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ନେଇକରି ଆସିବାକୁ ପଡ଼ିବ। ଯିଏ ପାରୁନାହିଁ ତ ଧୀରେ ଧୀରେ ସ୍ଲାଇଡ଼୍ କରିକିରି ବି ଆସିପାରିବ, ବଟ୍ ଡ୍ରେସ୍ ଖରାପ ହେବାର ଚାନ୍ସେସ୍ ଥାଏ। ତେଣୁକରି ଆପଣ ଯେମିତି ଚାହିଁବେ କରିପାରିବେ। ଯଦି ଓହ୍ଲେଇବାର ସକ୍ଷମ ତାହେଲେ ଓହ୍ଲେଇବେ, ନହେଲେ ଧୀରେ ଧୀରେ ସ୍ଲାଇଡ଼୍ କରିକି ଓହ୍ଲେଇବେ। ଏଇଟା ଦେଖନ୍ତୁ, ରାତିରେ ଏଇ ରାସ୍ତା ଦେଇକି ଆମେ ଯାଇଥିଲୁ, ତାମାନେ ଏତିକି ତଳେ ଘାଇ ଅଛି। ତ ପୁରା କେୟାରଫୁଲି ଯିବାକୁ ପଡ଼ିବ, ନହେଲେ ଯଦି ଟିକେ ଏପଟ ସେପଟ ହେଲା ସିଧା ଯାଇକରି ତଳେ। ଓହ୍ଲେଇଲା ବେଳେ କିଛି ଜଲ୍ଦବାଜି ନାହିଁ, ଆରାମସେ ଆପଣ ଭିଡ଼ିଓ କରି କରି ଓହ୍ଲେଇ ପାରିବେ। କାହିଁକିନା ସେଦିନ ଆପଣଙ୍କୁ ଓହ୍ଲେଇଲା ବେଳେ ଏତେ କଷ୍ଟ ହୁଏ ନାହିଁ। ଯେଉଁଟାକି ଉଠିବାରେ 4 ଘଣ୍ଟା, ଉଠିବା ପାଇଁ 4 ଘଣ୍ଟା ଲାଗିଥିଲା, ଓହ୍ଲେଇବାଟା ଘଣ୍ଟେ ଭିତରେ ଆପଣ ଆରାମସେ ଓହ୍ଲେଇ ପାରିବେ।
ଓହ୍ଲେଇକି ଆପଣ ସେଠି ଲଞ୍ଚ କରିବେ। ଲଞ୍ଚ କରିସାରିଲା ପରେ ପୁଣି ଆପଣଙ୍କୁ ତଳକୁ ହରଗାଁव ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ଯଦି ଆପଣ କେପେବଲ୍ ଥିବେ, ହରଗାଁରୁ ପୁଣି ଆଉଥରେ ସାଙ୍ଖ୍ରୀ ପର୍ଯ୍ୟନ୍ତ, ପୁରା ଗାଁ ପର୍ଯ୍ୟନ୍ତ ଯାଇପାରିବେ। ନହେଲେ ହରଗାଁରେ ରହିକି ତା ଆର ଦିନ ସକାଳୁ ଉଠିକି ଆପଣ ଯାଇପାରିବେ। ଏ ଦେଖନ୍ତୁ, ପିଲା ସବୁ ମସ୍ତି କରି କରି ଓହ୍ଲାଉଛନ୍ତି। ଏବେ ଆମେ ଲଞ୍ଚ କରିକି ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇକି ଆମ ବ୍ୟାଗ୍ ଧରିକି ପୁଣି ଆଉଥରେ ତଳକୁ ହରଗାଁव ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ଚାଲିବା ଷ୍ଟାର୍ଟ କଲୁଣି। ଏଠି ବି ଆମ ପାଖରେ ଆଜି ବହୁତ ଟାଇମ୍ ଥିଲା, ତ ଏଠି ପହଞ୍ଚିକି ବ୍ୟାଗ୍ ରଖିକି ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଲା ପରେ ପୁଣି ଆଉଥରେ ସନ୍ଧ୍ୟାବେଳେ ବ୍ରେକଫାଷ୍ଟ କରିବା ପାଇଁ ଡାକିଥିଲେ। ପୁଣି ବ୍ରେକଫାଷ୍ଟ କରିକି ଚା ନେଇକି ପୁଣି ଟିକେ ଏନ୍ଜୟ କରିଥିଲୁ। ଏନ୍ଜୟ କରିକି ପୁଣି ଆଉଥରେ ରାତିରେ ଉନୋ ଖେଳିଥିଲୁ। ପୁଣି ଆଉଥରେ ରାତିରେ ଶୋଇପଡ଼ିଥିଲୁ। ଏଇଟା ଆଗରେ ଦେଖନ୍ତୁ, ଆମର କିଚେନ୍ ଏରିଆ, ସେଇଠି ରନ୍ଧାଯାଏ। ଆଉ ଯେଉଁ ବଡ଼ ଟେଣ୍ଟଟା ଦେଖାଯାଉଛି, ଏଇଠି ସବୁ ଯେତିକି କାମ କରନ୍ତି ସେମାନେ ସବୁ ରୁହନ୍ତି। ଆଉ ଏଗୁଡ଼ା ସବୁ ଆମ ଟେଣ୍ଟ। ଏଇଠି ଆମେ ସବୁ ଟ୍ରିପୁଲ୍ ସେୟାରିଂରେ ଥାଏ। ଯିଏ ଚାହିଁବ ଧରାଯାଉ ଡବଲ୍ ସେୟାରିଂରେ ଟିକେ ଅଧିକ ପଇସା ଦେଇକରି ଡବଲ୍ ସେୟାରିଂ ଟେଣ୍ଟ ନେଇପାରିବ। ଆଉ ମେନଲି ବତେଇ ଦେଉଛି କେମିତି ସେଠି ଟଏଲେଟ୍ ଯିବାର ବ୍ୟବସ୍ଥା ଥାଏ। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ଆମର ରହିବା ଟେଣ୍ଟ। ଟେଣ୍ଟରୁ ଟିକେ ଆଗକୁ ଗଲା ପରେ ସେଗୁଡ଼ା ସବୁ ସାଇଡ଼୍ରେ ବନା ହେଇଥାଏ, ଦୁଇଟା ତିନିଟା ଅଲଗା ଅଲଗା କ୍ୟାମ୍ପର ଅଲଗା ଅଲଗା ଦୁଇଟା ଟେଣ୍ଟ, ଦୁଇଟା ତିନିଟା ଲେଖା ଏମିତି ଦୂରରେ ଯେଉଁ ଦେଖାଯାଉଛି ଛୋଟ ଛୋଟ, ସେଗୁଡ଼ା ସବୁ ଟେଣ୍ଟ ବନା ହେଇଥାଏ, ଯେଉଁଠିକି ଆପଣଙ୍କର ମାଟି ଖୋଳିକିରି ଦୁଇଟା ପଟା ପକାଇ ଦେଇଥାନ୍ତି, ମଝିରେ ଗ୍ୟାପ୍ ଥାଏ, ଯେଉଁଠିକି ଆପଣ ଟଏଲେଟ୍ କରିପାରିବେ। ଟଏଲେଟ୍ କରିସାରିଲା ପରେ ସେଠି ପାଣି ପକାଇବାକୁ ମନା କରନ୍ତି, ତ ସେଠି ଟିସୁ ପେପର୍ ନେଇକରି ଆପଣ ୟୁଜ୍ କରିପାରିବେ, ଯେଉଁଟାକି ତାପରେ ସେମାନେ ସେଠି ମାଟି ପକାଇ ଦେଇଥାନ୍ତି। ତ ଏଇଟା ଦେଖନ୍ତୁ କିଚେନ୍ ଏରିଆ, ଏଠି ପିଲାମାନେ ମସ୍ତି ସବୁ କରୁଛନ୍ତି। ଏଇଟା ସବୁ ଚାୟ କଫି ସବୁ ରଖା ହେଇଥାଏ। ଏଠି ଆପଣ ଯେତେବେଳେ ଚାହିଁବେ ସେଗୁଡ଼ା ସବୁ ନେଇକରି ପିଇପାରିବେ। ଦେଖେଇ ଦେଉଛି ଟେଣ୍ଟ ଭିତରେ କେମିତି ସ୍ଲିପିଂ ବ୍ୟାଗ୍ ଥାଏ। ଏଇଟା ଦେଖନ୍ତୁ, ଆମର ବ୍ୟାଗ୍ ଅଛି, ଟେଣ୍ଟ ଅଛି, ସେ ଭିତରେ ଦୁଇଟା ସ୍ଲିପିଂ ବ୍ୟାଗ୍ ଦିଆହେଇଥାଏ, ଯେଉଁ ଭିତରେ ଆପଣ ପଶିକିରି ଆରାମସେ ଶୋଇପାରିବେ।
ସ୍ଲିପିଂ ବ୍ୟାଗ୍ ଦେଖିବା।
ପୁରା ଗରମ ଲାଗେ। ଏଇଟା ଏମିତି ଚେନ୍ ସିଷ୍ଟମ୍ ଅଛି।
ଚେନ୍ଟା ଲଗା ତ।
ଚେନ୍ ଲଗେଇକିରି ଭିତରେ ଆରାମସେ ଶୋଇବେ।
हाँ भैया, हाँ जी।
ଡେ 5, ଡେ 5ରେ ଆମେ ହରଗାଁରୁ ସାଙ୍କ୍ରି ପର୍ଯ୍ୟନ୍ତ ଯିବୁ। ଏଇଟା ଦେଖନ୍ତୁ, ଆମ ଗ୍ରୁପ୍ ସହିତ ଆମେ ଧୀରେ ଧୀରେ ଭିଡ଼ିଓ ସୁଟ୍ କରି କରି ଆରାମସେ ସାଙ୍କ୍ରି ପର୍ଯ୍ୟନ୍ତ ପହଞ୍ଚିଯିବୁ, ଯେଉଁଟାକି ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ଲାଗିବ। ଆଉ ସାଙ୍କ୍ରି ପହଞ୍ଚି ସାରିଲା ପରେ ସେଇଦିନ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକରି ପୁଣି ସେଠୁ ଟ୍ରାଭେଲର ଥିବ, ଟ୍ରାଭେଲରରେ ଆମେ ଡେରାଡୁନ ପର୍ଯ୍ୟନ୍ତ ଯିବୁ।
चलो, फिर भी कुछ नहीं लगा।
ଟ୍ରେକିଂ କରିକି ଉପରୁ ଚଢ଼ିଲା ବେଳକୁ ଏତେ ଜଣାପଡ଼ୁନଥିଲା, କିନ୍ତୁ ଯେତେବେଳେ ଓହ୍ଲେଇଲା ବେଳକୁ ଜଣାପଡ଼ୁଛି ଏତିକି ସବୁ ଆମେ ଷ୍ଟିପ୍ରେ ଆମେ ଚଢ଼ିକି ଯାଇଥିଲୁ। ଆଉ ଗୋଟେ ଜିନିଷ ହେଲା, ଓହ୍ଲେଇଲା ବେଳକୁ ସେଗୁଡ଼ା ସବୁ ବ୍ଲାକ୍ ଆଇସ୍ ବନିଯାଇଥିଲା ବହୁତ ଜାଗାରେ, ତ ପୁରା କେୟାରଫୁଲି ହିଁ ଯିବାକୁ ପଡ଼ିବ, ନହେଲେ ଯଦି ଗୋଡ଼ ସ୍ଲିପ୍ କରିଗଲା ସେଠି ବହୁତ ଅସୁବିଧା ହେବ। ଦେଖନ୍ତୁ, ଏଇ ଫରେଷ୍ଟ ଭିତରେ ଆମେ ଧୀରେ ଧୀରେ କରିକି ତଳକୁ ଓହ୍ଲାଉଛୁ। କେଦାରକଣ୍ଠା ଟ୍ରେକିଂ ଏମିତି ଗୋଟେ ଟ୍ରେକିଂ ଯେଉଁଟାକି ଆପଣଙ୍କର ଲାଇଫ୍ ଟାଇମ୍ ମନେ ରହିବ। ଏଇଟା ଗୋଟେ ଏତେ ବଢ଼ିଆ ଟ୍ରେକିଂ, ଯେଉଁଟାକି ଗ୍ରୁପ୍ ସହିତ ନିଅନ୍ତି ଆଉ ଆରାମସେ ଧୀରେ ଧୀରେ ରହିକି ଯାଆନ୍ତି, ବେଶୀ ବି ଟ୍ରେକିଂ କରିବାକୁ ପଡ଼ିବନି। ଏଗୁଡ଼ା ଦେଖନ୍ତୁ, ଆଗରେ ଯେତିକି ଆମର ପିଲା ଯାଉଛନ୍ତି, ଏଗୁଡ଼ା ସବୁ ଆମର ବେସ୍ ଯେଉଁଟାକି ଆପଣଙ୍କର ହରଗାଁରୁ ହିଁ ସେମାନେ ରିଟର୍ଣ୍ଣ ପଳେଇ ଆସିଥିଲେ, କାହିଁକିନା ସେତିକି ତାଙ୍କୁ ଚଢ଼ିବା ପାଇଁ ହିଁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ସେମାନେ ଆଉ ଆଗକୁ ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ଯାଇପାରିଲେନି କି ସମିଟ୍ ବି କରିପାରିଲେନି, ତ ଅଧା ରାସ୍ତାରୁ ସେମାନେ ରିଟର୍ଣ୍ଣ ପଳେଇ ଆସିଥିଲେ। ତ ଏମିତି ଭାବନ୍ତୁ ନାହିଁ କି ପୁରା ଇଜି ଟ୍ରାକ୍ ହେବ, ଇଜି ଟୁ ମଡରେଟ୍ ଟିକେ ଅଛି। ବଟ୍ ଆପଣ ଯଦି ଆଗରୁ ଗୋଟେ ଦୁଇଟା ଛୋଟ ଛୋଟ ଟ୍ରାକ୍ କମ୍ ସେ କମ୍ 5-10 କିଲୋମିଟରର ନିହାତି କରନ୍ତୁ, ଫିଜିକାଲ୍ ଫିଟନେସ୍ ନିହାତି ଦରକାର, ତାହେଲେ ଯାଇକି ଆସିଲେ ଆପଣଙ୍କୁ ମଜା ଆସିବ। ନହେଲେ ଏମିତି ଅଧାରୁ ଆସିଗଲେ ଆପଣଙ୍କର ଫେରି ଆସିବେ, ସେଟା ମଜା ଆସିବନି। ସେମ୍ ଡେରେ ଆମେ ସାଙ୍କ୍ରି ପହଞ୍ଚି ଯାଇଥିଲୁ। ସାଙ୍କ୍ରିରେ କିଛି ଟାଇମ୍ ଫ୍ରେଶ୍ ହେଇକି, ଭଲକି ଗାଧେଇ ଗୁଧା କରିକି ଲଞ୍ଚ କରିଥିଲୁ। ପୁଣି ଆଉଥରେ ସେଠୁ ଆମେ ଟ୍ରାଭେଲର ଥିଲା, ଟ୍ରାଭେଲର ଆମକୁ 3ଟା ବେଳେ ଛାଡ଼ିଲା। ତ ରାତି 10ଟା ପାଖାପାଖିରେ ଆମକୁ, 10ଟା 10:30 ପାଖାପାଖିରେ ଆମକୁ ପହଞ୍ଚାଇ ଦେଇଥିଲା ଡେରାଡୁନ। ତ ସେଇଠୁ ଆପଣ ଚାହିଁଲେ ଷ୍ଟେ କରିପାରିବେ, ନହେଲେ ଆପଣ ସେଠୁ ଗାଡ଼ି କରିକି ଆଉ ଯଦି କୁଆଡ଼େ ଯିବାର ଥିବ, ସେ ଅନୁସାରେ ଯାଇପାରିବେ। ତ ଆମେ ସେଠୁ ପଳେଇଥିଲୁ ଋଷିକେଶ ବଞ୍ଜି ଜମ୍ପିଂ ଆଉ ରାଫ୍ଟିଂ କରିବା ପାଇଁ। ତାର ଭିଡ଼ିଓ କିଛି ଦିନ ଭିତରେ ଅପଲୋଡ଼ କରିବି, ତାକୁ ଚାହିଁଲେ ବି ଆପଣ ଦେଖିପାରିବେ।